ନମସ୍କାର, ମୁଁ ସାରଥିନୀ, ମା ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଚାଉଳର ପାମ୍ପୁଡ଼ି କରି ଦେଖେଇବି। ଚାଉଳ ପାମ୍ପୁଡ଼ି ପାଇଁ ଅଳ୍ପ ସାମଗ୍ରୀ ଦରକାର। ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା। ଚାଉଳର କିଛି ଅଟା ନେଇଛି, କସ୍ତୁରୀ ମେଥି ନେଇଛି, ଅଜବାଇନି ନେଇଛି, ଗୋଟେ ଚାମଚ ଅଜବାଇନି ବଡ଼ ଟେବୁଲ ସ୍ପୁନ୍ ଚାମଚରେ, ହାଫ୍ ଚାମଚ ଜିରା ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ହେଙ୍ଗୁ ନେଇଛି, ମୁଁ ଗୋଟେ କପ୍ ପାଣି ନେଇଛି, ଗୋଟେ କପ୍ ଅଟା ନେଇଛି, ଚାଉଳର ଅଟା। ଏବେ ଷ୍ଟାର୍ଟ କରିବା। କରେଇଟି ଗ୍ୟାସରେ ବସେଇଛି। ଏବେ ପାଣିଟି ଢାଳିଲି। ଦେଖନ୍ତୁ, ପାଣି ଲୁଣ ପକେଇଲି। ତାପରେ ଫୁଟିଲେ ଆମେ ଅଲଗା ଜିନିଷ ଗୁଡ଼ିକ ପକାଇବା। ଏ ପାମ୍ପୁଡ଼ିକି ଆମେ 15 ଦିନ ପାଇଁ ଷ୍ଟୋର୍ କରି ରଖିପାରିବା। ଏବେ ଦେଖନ୍ତୁ, ଅଜବାଇନକୁ ଟିକେ ହାତରେ କ୍ରସ୍ କରିକି ପକାଉଛି। ତାପରେ ମୁଁ କସ୍ତୁରୀ ମେଥି ପକାଇବି ଗୋଟେ ଚାମଚ। ଦେଖନ୍ତୁ, ତାକୁ ଟିକେ ହାତରେ ବି କ୍ରସ୍ କରିଦେବି। ଗୋଟେ ଚାମଚ କସ୍ତୁରୀ ମେଥି। ହାତରେ ଏମିତି କ୍ରସ୍ କରିକି ମୁଁ ପକାଉଛି। ତାପରେ ହାଫ୍ ଚାମଚ ଜିରା ରଖିଛି, ପକେଇବି। ଜିରାଟିକୁ ପକେଇଲି। ଏବେ ମୁଁ କିଛି ଗୋଳି ପାଣି କରିଛି। ଚୁନାକୁ ଟିକେ ଥଣ୍ଡା ପାଣିରେ ଗୋଳି କରିକି ରଖିଛି, ଗୋଳେଇ କରି ରଖିଛି। ତାକୁ ମୁଁ ପକେଇ ଢାଳିଦେବି ଫୁଟୁଥିବା ପାଣିରେ। ପାଣିରୁ ବଢ଼ିଆ ସ୍ମେଲ୍ ଉଠିଲାଣି। ଏବେ ପକେଇଦେବା। ତାକୁ ଟିକେ ଗୋଳେଇ ନେବା। ଏବେ ଆମେ ଶୁଖିଲା ଚାଉଳର ଚୁନାକୁ ପକେଇବା। ଗୋଳି ପାଣି ଦେବା ଦ୍ୱାରା କିଛି ଗୋଟା ଧରିବ ନାହିଁ, ସବୁ ପ୍ଲେନ୍ ହୋଇକିରି ଜନ୍ତୁଣିଟି ଭଲ ପ୍ଲେନ୍ ହୋଇକିରି ହୋଇଯିବ। କିଛି ସମୟ ଟିକେ ଗୋଳେଇ ଦେଇକିରି ଶୁଖିଲା ଚୁନା ଟିକେ ତା ଉପରେ ପକେଇବା। ଶୁଖିଲା ଚୁନାଟି ପକେଇକିରି ଟିକେ ଗୋଳେଇ ଦେବା। ତାପରେ ଟିକେ ରିଫାଇନ୍ ତେଲ ପକେଇବା। ହେଙ୍ଗୁ ଟିକେ ପକେଇବା। ହାଫ୍ ଚାମଚ ହେଙ୍ଗୁ ପକେଇଲି। ଏବେ ଥାଳିରେ ତେଲ ମାରିକିରି ବାହାର କରିଦେବା। ଥାଳିରେ ତେଲ ଦେଇଦେଲି। ଏବେ ଜନ୍ତୁଣିଟିକୁ ବାହାର କରିଦେବି।
ଟିକେ ଜନ୍ତୁଣି ଥଣ୍ଡା ହେଲେ ତାକୁ 2 ମିନିଟ୍ ଦଳି ନେବା, ଚକଟି ଦେବା, ଭଲ ପ୍ଲେନ୍ କରିଦେବା। ତାପରେ ଆମେ ରୁଟି ବେଲା ଦେହରେ ତେଲ ଦେଇକିରି ବେଲିବା। ରୁଟି ବେଲାରେ ତେଲ ଲଗେଇଲି। ଦେଖନ୍ତୁ, ଏମିତି ଗୋଟେ ବେଲିକିରି କଟ୍ କରିବା, ଛୋଟ ଛୋଟ କରିକି ବି ବେଲି ପାରିବା। ଏତିକି ଜନ୍ତୁଣିରେ 40-50ଟି ପାମ୍ପୁଡ଼ି ତିଆରି ହେଇପାରିବ। ବେଶୀ ପତଳା କରିବିନି କି ବେଶୀ ମୋଟା ବି ହେବନି। ଦେଖନ୍ତୁ, ଥିକନେସ୍ ଏତିକି ରଖିବି। ଯେହେତୁ ମୋ ପାଖରେ କଟର ନାହିଁ, ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ମୁଁ କଟ୍ କରୁଛି। ଏମିତି ସବୁ ବନେଇକି ରଖିଲି। ତାପରେ ତେଲ କଡ଼େଇ ବସେଇବି। ଏକାଥରେ ଆପଣମାନେ ଚାହିଁଲେ ସବୁ ବନେଇକି ରଖିପାରିବେ। ମୁଁ ଅଳ୍ପ ବନେଇକିରି ତାପରେ ଛାଣିବି। ତାପରେ ବଳିଥିବା ଜିନିଷକୁ ପୁଣି ଆମେ ଗୋଲ କରିକି ପୁଣି କରିପାରିବା। ଦେହରେ ଟିକେ କଣ୍ଟା ଚାମଚ ମାରିଦେଉଛି, ଫୁଲିବନି, କୁରକୁରେ ହେବ ଭଲ, ପାମ୍ପୁଡ଼ି ପରି ଯେମିତି ହେବ। ଦେଖନ୍ତୁ, ଏବେ ତେଲରେ ପକେଇଲି। ଗ୍ୟାସ୍ର ଆଞ୍ଚକୁ କମ୍ କରିଦେବେ, ବେଶୀ ସିମ୍ କରିବେନି କି ବେଶୀ ହାଇ କରିବେନି। ବେଶୀ ହାଇ କଲେ ପୋଡ଼ିଯିବ, ପାମ୍ପୁଡ଼ି ଟିକେ ଟାଣ ହେବନି। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି।
ଏବେ ପ୍ରସ୍ତୁତ ହେଇଗଲା ଚାଉଳର ପାମ୍ପୁଡ଼ି। ଟିକେ କାଗଜ ଉପରେ ରଖିଦେଲେ ତେଲଟି କାଗଜରେ ଟାଣି ନେବ। ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଆମେ କରିବା। କେତେ ସୁନ୍ଦର କୁରକୁରେ ହେଇଛି ଦେଖନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ କରି ଖାଇପାରିବେ।